ଆଜି ଆସନ୍ତୁ ଶୁଣିବା ଶ୍ରୀରାଧାଙ୍କ ପାଦ ଦର୍ଶନ ବିଷୟରେ। ଭକ୍ତ ସୁରଦାସ ଶ୍ରୀରାଧାଙ୍କ ପାଦ ଦର୍ଶନ କରିଥିଲେ। ତାହାର ତାତ୍ପର୍ଯ୍ୟ ହେଲା, ଭକ୍ତ ସୁରଦାସ ହେଉଛନ୍ତି କୃଷ୍ଣଙ୍କ ସଖା ଉଦ୍ଧବ। ସେ ଲଳିତାଙ୍କର ଅଭିଶାପରେ ଅନ୍ଧ ହୋଇ କଳିଯୁଗରେ ସୁରଦାସ ହୋଇ ଜନ୍ମ ହୋଇଥିଲେ। କୃଷ୍ଣଙ୍କ ସଖା ଉଦ୍ଧବ ଅଭିଶାପ ହୋଇ ଜନ୍ମାନ୍ଧ ହୋଇ କଳିଯୁଗରେ ସୁରଦାସ ହୋଇ ଜନ୍ମ ହୋଇଥିଲେ। ସୁରଦାସ ଜନ୍ମରୁ ଅନ୍ଧ, ବ୍ରାହ୍ମଣ ପରିବାର। ତାଙ୍କର ଅନେକ କଥା ଅଛି, କେବଳ ମୁଁ ରାଧାଙ୍କ ପାଦ ଦର୍ଶନ ବିଷୟଟି କହୁଛି। ସେ ସୁରଦାସ ହେଉଛନ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅନନ୍ୟ ଭକ୍ତ। ଅନେକ କବିତା ସେ ରାଧାକୃଷ୍ଣଙ୍କ ବିଷୟରେ ରଚନା କରିଛନ୍ତି। ଗୋଟିଏ ଘଟଣା ହେଲା, ଦିନେ କ'ଣ ସୁରଦାସ ବର୍ଷା ହୋଇ ଛାଡ଼ି ଯାଇଛି, ଯମୁନା ନଦୀ କୂଳରେ ଯିବାକୁ ବାହାରିଲେ। ଗଲାବେଳେ ଗୋଟିଏ ବଡ଼ ଗାତ ଥିଲା, ସେ ଗାତରେ ପଡ଼ିଗଲେ, ଯେଉଁଟା ଗାଢ଼ା କୁହନ୍ତି, ଖାଲରେ ପଡ଼ିଗଲେ। ଅନ୍ଧ ତ, ସେ ଜାଣିପାରିଲେ ନାହିଁ, ଖାଲରେ ପଡ଼ିଗଲେ। ଗୋଟିଏ ଦିନ ଦୁଇ ଦିନ ଗଲା, ସେ ସେଇଠୁ ଉଠି ପାରିନଥିଲେ। ଏପଟେ ସୁରଦାସଙ୍କୁ ଖୋଜିବାକୁ ବାହାରିଲେ ସବୁ, କେହି ଖୋଜି ପାରିନଥିଲେ। ଯେହେତୁ ଦୁଇ ଦିନ ରହିଗଲେ, ଶ୍ରୀ ରାଧାକୃଷ୍ଣଙ୍କର ଚିନ୍ତା ବଢ଼ିଗଲା ଯେ ଭକ୍ତ ସୁରଦାସ ଖାଲରେ ପଡ଼ିଯାଇଛନ୍ତି। ସେଥିପାଇଁ ଶ୍ରୀ ରାଧାକୃଷ୍ଣ ଯେତେବେଳେ ଯମୁନା ନଦୀ କୂଳରେ ବୁଲିବାକୁ ବାହାରିଲେ, ସେତେବେଳେ ଦେଖିଲେ ସୁରଦାସ ଯେ ଗୋଟେ ଗାଢ଼ାରେ ପଡ଼ିଯାଇଛନ୍ତି। ଶ୍ରୀ ରାଧାରାଣୀ କୃଷ୍ଣଙ୍କୁ କହିଲେ ଯେ ତାଙ୍କୁ ଉଠେଇଦେବା ଆସନ୍ତୁ। କୃଷ୍ଣ କହିଲେ, ଦେଖ ତାଙ୍କୁ ଉଠେଇବା, କିନ୍ତୁ ତାଙ୍କ ପାଖକୁ ଯିବ ନାହିଁ, ସେ ବହୁତ ଚାଲାକ। ଶ୍ରୀ ରାଧାରାଣୀ କହିଲେ, ସେ ତ ଅନ୍ଧ। କୃଷ୍ଣ କହିଲେ, ଅନ୍ଧ କିନ୍ତୁ ବହୁତ ଚାଲାକ, ସେ ପାଖକୁ ଯାଅ ନାହିଁ। ଏତିକି କଥୋପକଥନରେ ଶ୍ରୀ ରାଧାରାଣୀ ପାଖକୁ ପଳେଇ ଯାଇଛନ୍ତି। ଯେତେବେଳେ ତାକୁ ଉଠେଇବାକୁ ଚେଷ୍ଟା କରିଛନ୍ତି ସୁରଦାସଙ୍କୁ, ସୁରଦାସ କ'ଣ କଲେ, କୃଷ୍ଣଙ୍କ କଥା ଶୁଣି ସାରୁଥିଲେ ଯେ ସେ ବହୁତ ଚାଲାକ, ସେ ମନେ ମନେ ଅତି ଆନନ୍ଦିତ ହେଉଥିଲେ। ଯେତେବେଳେ ଶ୍ରୀ ରାଧାରାଣୀ ପାଖକୁ ଗଲେ, ସେ ରାଧାରାଣୀଙ୍କ ପାଦ ଦୁଇଟାକୁ ଧରିଦେଲେ। ତାଙ୍କ ନୂପୁର ଶବ୍ଦ ଶୁଣି ରାଧାରାଣୀଙ୍କ ପାଦ ଦୁଇଟାକୁ ସେ ଧରିଦେଲେ। ଧରିଦେଲା ପରେ ରାଧାରାଣୀ କ'ଣ ସେଇଠୁ ମୁକୁଳିବା ପାଇଁ ତାଙ୍କ ହାତକୁ ଛାଟି ଗୋଡ଼ ଦୁଇଟାକୁ ବାହାର କରିକି ପଦାକୁ ଆସିଲେ। ଯେତେବେଳେ ରାଧାରାଣୀଙ୍କର ଡାହାଣ ଗୋଡ଼ର ନୂପୁରଟି ସୁରଦାସଙ୍କ ହାତରେ ରହିଗଲା। ସେ ଯେତେବେଳେ ଭିଡ଼ି ଦେଉଥିଲେ ରାଧାରାଣୀଙ୍କର ପାଦ ଦୁଇଟାକୁ, ସେତେବେଳେ ଯେତେବେଳେ ବାହାରିଲେ, ଶ୍ରୀ ରାଧାଙ୍କର ଡାହାଣ ପାଦର ନୂପୁରଟି ହାତରେ ରହିଗଲା। ରାଧାରାଣୀ କହିଲେ, ଏ ନୂପୁରଟା ମୋତେ ଫେରାଇ ଦିଅ। ସୁରଦାସଙ୍କୁ କହିଲେ, ଏ ନୂପୁରଟା ମୋର ପଡ଼ିଯାଇଛି, ତୁମ ହାତରେ ରହିଯାଇଛି, ଫେରାଇ ଦିଅ। ସୁରଦାସ କହିଲେ, ମୁଁ କେମିତି ଜାଣିବି ଏଇଟା ତୁମର ନୂପୁର ବୋଲି? ମୁଁ ତ ଜାଣିନି ଏଇଟା ତୁମର ନୂପୁର ବୋଲି, ତମକୁ କେମିତି ଫେରାଇ ଦେବି? ଯଦି ତୁମକୁ ଫେରାଇ ଦେବି, ତାହେଲେ ଯଦି ପ୍ରକୃତ ନୂପୁରର ମାଲିକ ଆସିବ, ସିଏ ଯଦି କହିବ ଏଇଟା ମୋର ନୂପୁର, ତାହେଲେ ମୁଁ କେମିତି ଜାଣିବି? ହେଲେ କ'ଣ କଲେ ଦେବ? ରାଧାରାଣୀ ପଚାରିଲେ, କ'ଣ କଲେ ତାହା ଦେବ? ନା, ସୁରଦାସ କହିଲେ, ଠିକ୍ ଅଛି, ତୁମ ଅନ୍ୟ ପାଦର ନୂପୁରଟି ମୋତେ ଦେଖାଇ ଦିଅ, ତାହେଲେ ମୁଁ ଜାଣିବି ଯେ ଏଇଟା ତୁମର ନୂପୁର, ସେଥିପାଇଁ ସେତେବେଳେ ଯାଇ ଫେରାଇ ଦେବି। ମାନେ ଦେଖନ୍ତୁ, ଗୋଟିଏ କଥାରେ ସୁରଦାସ କ'ଣ କହିନଥିଲେ। ଅନ୍ୟ ପାଦଟି ଦେଖାଇ ଦିଅ ମାନେ ଚକ୍ଷୁ ଦିଅ, ପୁଣି ପାଦ ଦର୍ଶନ ଦିଅ। ଚକ୍ଷୁ ତ ଦେବନି, ଚକ୍ଷୁ ଦେଲା ପରେ ପାଦ ଦର୍ଶନ ଦେବ, ଦେଲେ ଯାଇ ନୂପୁର ଫେରେଇବି। କୃଷ୍ଣ କହିଲେ ରାଧାକୁ, ଦେଖିଲ ତ ସେ ବହୁତ ଚାଲାକ, ଏବେ କ'ଣ କରିବ? ନା, କୃଷ୍ଣଙ୍କ ଭରସାରେ ଶ୍ରୀ ରାଧାରାଣୀ ସୁରଦାସଙ୍କୁ, ଯିଏକି ଜନ୍ମାନ୍ଧ, ତାକୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ଦିବ୍ୟ ଦୃଷ୍ଟି ପାଇବା ପରେ ସୁରଦାସ ଶ୍ରୀ ରାଧାରାଣୀଙ୍କର ଅନ୍ୟ ପାଦଟି ଦେଖିଲେ, ସେଥିରେ ଯେଉଁ ନୂପୁର ଲାଗିଛି, ଏଇ ନୂପୁରଟି ଦେଖିଲେ ସମାନ ହୋଇଥିବାରୁ ତାଙ୍କୁ ଡାହାଣ ପାଦର ନୂପୁରଟାକୁ ରାଧାରାଣୀଙ୍କୁ ଫେରାଇ ଦେଲେ ଏବଂ ବିନତି କଲେ ଯେ ମୋତେ ଗୋଟେ ସେବା କରିବା ପାଇଁ ଅବସର ଦିଅ, ନା କ'ଣ ଏ ନୂପୁରଟି ତୁମ ପାଦରେ ପିନ୍ଧାଇ ଦେବି। ରାଧାରାଣୀ ହଁ କରିଥିଲେ ଏବଂ ସୁରଦାସ ଶ୍ରୀ ରାଧାରାଣୀଙ୍କ ଡାହାଣ ପାଦରେ ନୂପୁରଟି ପିନ୍ଧାଇ ଦେଇଥିଲେ। ମାନେ ଏପଟେ ଦର୍ଶନ, ସେପଟେ ସେବା।
ଭଗବାନଙ୍କୁ ସେବା କରିବାର ଅବସର ମିଳିଲା। ତାପରେ ରାଧାରାଣୀ ଅତ୍ୟନ୍ତ ଖୁସି ହେଇ କହିଲେ ଯେ ମୋର ନୂପୁରଟି ହଜିଯାଇ ପଡ଼ିଯାଇଥିବାରୁ ତୁମେ ମୋତେ ଫେରାଇଛ, ତା ବଦଳରେ ତୁମେ କ'ଣ ବର ମାଗୁଛ ମାଗ, ମୁଁ ତାହା ଦେବି। ସୁରଦାସ କହିଲେ, ଯଦି ମୋତେ ବର ଦେବାକୁ ଚାହୁଁଛ ଆଗ ପ୍ରତିଜ୍ଞା କର। ଶ୍ରୀ ରାଧାକୃଷ୍ଣ କହିଲେ, ଆମର କଥାରେ ତୁମର କ'ଣ ଭରସା ନାହିଁ ଯେ ଆମେ ପ୍ରତିଜ୍ଞା କରିବୁ? ନାଇଁ ନାଇଁ, ଭରସା ନାହିଁ, ତୁମେ ପ୍ରତିଜ୍ଞା କଲେ ହିଁ ମୁଁ ବର ମାଗିବି। ରାଧାକୃଷ୍ଣ ବଂଶୀ ଧରି ପ୍ରତିଜ୍ଞା କରିଥିଲେ ଯେ ତୁମେ ଯାହା ବର ମାଗିବ ଆମେ ତାହା ଦେବୁ। ସେତେବେଳେ ସୁରଦାସ କ'ଣ ମାଗିଥିଲେ ଜାଣନ୍ତି? କହିଲେ, ଏଇ ଦିବ୍ୟ ଦୃଷ୍ଟି ଦେଇଛ, ଯେଉଁ ମୁଁ ଚକ୍ଷୁ ଦେଇଛ, ମୁଁ ଦେଖିପାରୁଛି, ଏଇଟା ତୁମେ ଫେରେଇକି ନେଇଯାଅ। ରାଧାକୃଷ୍ଣ ଆଶ୍ଚର୍ଯ୍ୟ ହୋଇଗଲେ, ଏହା କ'ଣ ତୁମେ ବର ମାଗୁଛ? ଏତେ ବର୍ଷ ପରେ, ଜନ୍ମାନ୍ଧ ଏତେ ବର୍ଷ ପରେ ତୁମେ ଚକ୍ଷୁ ପାଇଲ, ପୁଣି ସେ ଫେରାଇ ନେବାକୁ ଚାହୁଁଛ? ସୁରଦାସ କହିଲେ, ଚକ୍ଷୁ ପାଇଲା ପରେ ଯେଉଁ ଜିନିଷ ଦେଖିବା କଥା ତାହା ତ ଦେଖିଦେଲି, ଆଠୁ ବଡ଼ ଜିନିଷ କ'ଣ ଅଛି ଆଉ ସଂସାରରେ? ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ପାଦ ଦର୍ଶନ କରିବା ପରେ ଆଉ କ'ଣଟା ତାଠୁ ଅଧିକ ଅଛି ଯାହାକୁ ଦେଖିବା ପାଇଁ ଏ ଚକ୍ଷୁ ମୁଁ ରଖିବି? ସେଥିପାଇଁ ଏ ଚକ୍ଷୁ ମୋର ଦରକାର ନାହିଁ। ସର୍ବୋତ୍କୃଷ୍ଟ ପଦାର୍ଥ ମୁଁ ପାଇଯାଇଛି। ଏଇ ପାଇବା ପାଇଁ ଯେଉଁ ଦୃଷ୍ଟି ଦରକାର ଥିଲା ସେ ଦୃଷ୍ଟି ତ ମୁଁ ପାଇଗଲି, ତାପରେ ଆଉ କିଛି ଦେଖିବାକୁ ମୋର ଇଚ୍ଛା ନାହିଁ, ସେଥିପାଇଁ ମୋ ଦୃଷ୍ଟି ଶକ୍ତି ନେଇଯାଅ। ସୁରଦାସଙ୍କର ଭକ୍ତିର ପ୍ରମାଣ ଏଠି ମିଳୁଛି। ଏହା ହିଁ ଥିଲା ଶ୍ରୀରାଧାଙ୍କ ପାଦ ଦର୍ଶନର ତାତ୍ପର୍ଯ୍ୟ। କଥାଟା କେମିତି ଲାଗିଲା? ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସେୟାର କରିବେ ବୋଲି ମୋର ଆଶା ରହିଲି। ନମସ୍କାର।